ଏମିତି ଦୃଶ୍ୟ ଆଗରୁ କେବେ ଦେଖିନଥିବେ, ଯାହାକୁ ଦେଖିଲେ ଭୟରେ ଆପଣ ଥରି ଉଠିବେ। ଏହି ଦୃଶ୍ୟ ଆପଣଙ୍କ ମନରେ ସୃଷ୍ଟି କରିପାରେ ଆତଙ୍କ। ଘର ଭିତରୁ ଭାସି ଆସୁଥିବା ଚିତ୍କାର ଆପଣଙ୍କ ଛାତି ଦୋହଲାଇ ଦବ। ପ୍ରେତାତ୍ମାର ଅଟ୍ଟହାସ୍ୟ ଆଉ କଇଁ କଇଁ କାନ୍ଦ ଶୁଣି ଦେହ ଶୀତେଇ ଉଠିବ। ଏ କାନ୍ଦ ପଛରେ ଥିବା ରହସ୍ୟ ଜାଣିଲେ ଆପଣ ବି ହୋଇଯିବେ ବିଚଳିତ। ଅମାବାସ୍ୟା ରାତି, ଚାରିଆଡ଼େ କିଟିମିଟି ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନଥାଏ। ଅନ୍ଧାରକୁ ବର୍ଷା ରାତି, ଗାଁ ସାରା ଯୁଆଡ଼େ ଦେଖିବ ତାଟି କବାଟ ପଡ଼ିସାରିଲାଣି, ଚାରିଆଡ଼େ ନିଶବ୍ଦ। ଏହାରି ଭିତରେ ଗାଁର ଶେଷ ମୁଣ୍ଡରେ ଥିବା ଘର ଆଡ଼ୁ ଭାସି ଆସୁଥାଏ କଇଁ କଇଁ କାନ୍ଦର ଶବ୍ଦ। କେହି ଜଣେ ଅତି ବିକଳ ଭାବେ ନିଜ ମନର ଦୁଃଖକୁ ପ୍ରକାଶ କରିବାକୁ ଚେଷ୍ଟା କରୁଥାଏ। ନିଜ ମନ ତଳେ ଲୁଚି ରହିଥିବା ଯନ୍ତ୍ରଣାକୁ ଗୋଟି ଗୋଟି କରି ସମସ୍ତଙ୍କ ସାମ୍ନାରେ କହିଦେବାକୁ ଚାହୁଁଥାଏ। ସତେ ଯେମିତି ସେ ନ୍ୟାୟ ପାଇବା ଆଶାରେ ଦୌଡ଼ି ଆସିଛି, ଆଉ ତାକୁ ନ୍ୟାୟ ନ ମିଳିବା ଯାଏ ସେ ଜାଗା ଛାଡ଼ି କୁଆଡ଼େ ଯିବନି ବୋଲି ମନରେ ବିଚାର ମଧ୍ୟ କରିଛି। ହଁ ଦର୍ଶକ ବନ୍ଧୁ, ଭୂତ ଖୋଲୁଛି ମୃତ୍ୟୁର ରହସ୍ୟ। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚିତ। ଆଜିର ଏ ବିଜ୍ଞାନ ଯୁଗରେ ଏ କଥା କ'ଣ ସମ୍ଭବ? ବିଶ୍ୱାସ ହେଉନଥିବା ବେଳେ ବି ଏ କଥାଟି ସତ। ପ୍ରେତାତ୍ମା ଖୋଲୁଛି 8 ମାସ ତଳେ ଘଟିଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ଗୁମର। ସେଦିନର ହତ୍ୟାକାଣ୍ଡ କେମିତି ଥିଲା ହୃଦୟ ବିଦାରକ, ଲୋମ ଟାଙ୍କୁରା ଏବଂ ନୃଶଂସ, ତାହା ଟିକିନିକି କରି ବଖାଣୁଛି ଆତ୍ମା। ଆଉ ଏ ହତ୍ୟା କିଏ କାହିଁକି କରିଥିଲା, ଆଉ ଏଥିରେ ସବୁ କିଏ କିଏ ସାମିଲ ଥିଲେ, ତାର ସମସ୍ତ ତଥ୍ୟ ଦଉଛି ସେ ସବାର ହୋଇଥିବା ପ୍ରେତାତ୍ମା। ଘୁରି ବୁଲୁଥିବା ଅତୃପ୍ତ ଆତ୍ମା ଏବେ ସବାର ହୋଇ ନିଜ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଦଣ୍ଡ ଦେବାକୁ କାନ୍ଦି କାନ୍ଦି ନ୍ୟାୟ ମାଗୁଛି। ଏହା କେତେ ସତ୍ୟ ଆଉ କେତେ ମିଥ୍ୟା ସେ କଥା ଆମେ କହିପାରିବୁ ନାହିଁ ଆଜ୍ଞା। କିନ୍ତୁ ଏହି ପ୍ରେତାତ୍ମା ସବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏ ଘଟଣା ଆଜିର ନୁହେଁ, ଏ ଘଟଣା ହେଉଛି 8 ମାସ ତଳର। ଗତ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନରେ କଟକ ସଦର ବ୍ଲକ ଅନ୍ତର୍ଗତ ଦଶପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ନମିତା ବେହେରା ମହିଳାଙ୍କର ନିର୍ବାଚନ ପୂର୍ବ ରାତିରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ନମିତାଙ୍କର ଏପରି ଅସ୍ୱାଭାବିକ ମୃତ୍ୟୁ ପୁରା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ମୃତ୍ୟୁକୁ ଉକ୍ତ ସମୟରେ କଟକ ଜିଲ୍ଲା ସାଲେପୁର କିଶନନଗର ଥାନାରେ ଏତଲା ହୋଇଥିଲା, ଆଉ ଦଶପଡ଼ା ପଞ୍ଚାୟତ ନିର୍ବାଚନ ମଧ୍ୟ ସ୍ଥଗିତ ରଖାଯାଇଥିଲା। ହେଲେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ନମିତାଙ୍କ ରାତି ଅଧିଆ ମୃତ୍ୟୁ ରହସ୍ୟ ଆଜି ପର୍ଯ୍ୟନ୍ତ ଖୋଜି ପାଇପାରୁନଥିଲା କିଶନନଗର ପୋଲିସ। ହେଲେ ଏହାରି ଭିତରେ ନମିତାଙ୍କର ମୃତ୍ୟୁ ଉପରୁ ଏକ ପ୍ରକାର ରହସ୍ୟ ହଟିଛି। ନମିତାଙ୍କ ପ୍ରେତାତ୍ମା ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ଦେହରେ ସବାର ହୋଇ ମୃତ୍ୟୁ ପଛରେ ଥିବା ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଆଉ ତାଙ୍କର ମୃତ୍ୟୁ ପାଇଁ କିଏ କିଏ ଦାୟୀ ସେ କଥା ମଧ୍ୟ କହିଛନ୍ତି।
କବାଟ ଦେଇନଥିଲି ଯୋଉ ସିଏ ଆସିବେ ବୋଲି।
ମିତୁ ଆସିବ ବୋଲି।
ବାହାରେ ଥିଲେ ସମସ୍ତେ।
ମିତୁ ଆସିବ ବୋଲି।
ହଁ, ଇଏ ବାହାରେ ଥିଲେ, କବାଟ ଦେଇନଥିଲେ, ଶୋଇ ବି ନଥିଲି, ଗଡୁଥିଲି। ଆଇଲେ ଆଇଲେ ଆଇଲେ।
କବାଟ ଦେଇଦେଲେ।
କବାଟ ଦେଇଦେଲେ। ଦେଇଦେଲେ, ଜଣେ ମାରିଲା।
କିଏ ମାଇଲା?
ଶ୍ୱଶୁର ମାରିଲା, ମାରିଲା, ବହୁତ ମାରିଲା, ବହୁତ ମାରିଲା।
ତାପରେ
ସବୁ ମାରିଲା।
ଫ୍ୟାନ୍ ଝୁଲୁ ନାହିଁ।
ଓହୋ, ତାହେଲେ ଇଏ ସେଇ
ଫ୍ୟାନ୍ ମନୁ।
ସେଇମାନେ ଝୁଲେଇଛନ୍ତି।
ସେଇମାନେ ଝୁଲେଇଛନ୍ତି।
ଆଇଲେ, ମାରିଲା, ମୋ ପାଟି ଖୋଲି ପାରିବି ନାହିଁ ବୋଲି।
ତକିଆ ପକେଇଦେଲେ।
ତକିଆ ପକେଇ।
ତକିଆ ପକେଇଦେଲେ।
ଜଣେ ମୁହଁରେ ଚଟପଟ କରିଦେଲେ, ମାରିଲା, ବହୁତ ମାରିଲା।
କିଏ ମାଇଲା?
ଶ୍ୱଶୁର
କହିଲା। ଆଉ କେମିତି କହିବ?
ତୁ ପାଟି କଲୁ?
ପାଟି ପକେଇଲେ କହୁନାହିଁ।
ତକିଆଟା ପକେଇ ଦେଇଛି, ତକିଆ ପକେଇ ବନ୍ଦ କରିଦେଇଛନ୍ତି।
ଆଉ ଦି ଜଣ କିଏ?
ଶ୍ୱଶୁର ନାଁ କହିଲ।
ଆଉ ଦି ଜଣ?
ଶ୍ୱଶୁର ଏଇଠି ଯିଏ ରାକ୍ଷାସୁଣୀ ଠିଆ ହେଇଥିଲା।
ସେଇ ତ ଠିଆ ଯେମିତି ତ ଲଢିଲା।
ଶୁକ।
ଶୁକ।
ରହିଲା ବା ସେଠି।
ଏଇଠି ଠିଆ ହେଇଥିଲା।
ଆଚ୍ଛା।
ଏଇଠି ଠିଆ ହେଇଥିଲା, ମୋ ପାଖକୁ ଆସୁନଥିଲା। ମୁଁ କାଳେ ତାକୁ ଇଏ କରିବି ବୋଲି।
ଖାଇଦଉନ।
ସେ ଆସିଲାନି।
ରଡ଼ିଲା ବା।
ଆଉ ବାଟରେ ଦେଖା ହଉଛି, ବଦଲା ନେବାର ଅଛି।
ସିଏ ମୁଁ ତାଙ୍କୁ ଛୁଇଁ ପାରୁନି।
ରଖିଦେଇଛନ୍ତି ନା କଣ?
ମୁଁ ତାଙ୍କୁ ଛୁଇଁ ପାରୁନି। ମୁଁ ତାଙ୍କ ପରିବାରକୁ ଛୁଇଁ ପାରୁନାହିଁ। ତାଙ୍କର କାହାକୁ ବି ମୁଁ ଛୁଇଁ ପାରୁନାହିଁ। କାହାକୁ ବି ଛୁଇଁ ପାରୁନି।
ଆଉ ତୁ କାଇଁ କଣ ପାଇଁ ମାଇଲେ?
ମୁଁ ଜାଣିନି। ଆଇଲେ ତିନି ଜଣ।
ଆଉ ଜଣେ କିଏ?
ଆଇଲେ।
ଆଉ ଜଣେ କିଏ?
ସେଇଠି ଯିଏ ରହୁଛି ତମ ଘର ପାଖରେ।
ଭାଲୁ।
ଭାଲୁ, ଭାଲୁ, ମୋ ନଣନ୍ଦ।
ହଁ, ମରୁନୁ ତାକୁ।
କେତେ ଟଙ୍କା।
ତା ପାଖରେ ବସି ପାରୁନ? ତା ପାଖରେ ବସି ପାରୁନ?
ସେମାନଙ୍କୁ କାହାକୁ ଛୁଇଁ
ତେବେ ଆଜିର ଏହି ବିଜ୍ଞାନ ଯୁଗରେ ଭୂତ ପ୍ରେତକୁ ବିଶ୍ୱାସ କରାଯାଉନଥିବା ବେଳେ ନମିତାଙ୍କ ପ୍ରେତାତ୍ମାର ସେ ଲୁହଭରା କାହାଣୀ ଏସବୁକୁ ବିଶ୍ୱାସ କରିବାକୁ ଏକ ପ୍ରକାରର ବାଧ୍ୟ ମଧ୍ୟ କରିଦେଉଛି। ତେବେ ଏହି ଆଶାୟୀ ସରପଞ୍ଚ ପ୍ରାର୍ଥିନୀଙ୍କ ହତ୍ୟା ଘଟଣା ଏପରି ଏକ ମୋଡ଼ ନେଇଛି ଯେ ସ୍ଥାନୀୟ ପୋଲିସ ଗୁରୁତ୍ୱର ସହିତ ନେଇ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଥିବା ପ୍ରାର୍ଥିନୀ ନମିତା ବେହେରା ଜଣେ ପରୋପକାରୀ ମହିଳା ଥିବାବେଳେ ନିର୍ବାଚନର କେଇ ଘଣ୍ଟା ପୂର୍ବରୁ ମୃତ୍ୟୁକୁ ସହଜରେ ହଜମ କରିପାରୁନାହାନ୍ତି ତାଙ୍କର ସମର୍ଥକମାନେ। ତେବେ ପ୍ରେତାତ୍ମାର ବୟାନ ଓ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହିଥିବା ବେଳେ କେଉଁ କାରଣରୁ ନମିତାଙ୍କର ମୃତ୍ୟୁ ଘଟିଲା ନା ପ୍ରେତାତ୍ମା ବୟାନ ଅନୁଯାୟୀ ତାଙ୍କୁ ମାରି ଦିଆଯାଇଥିଲା, ତାହା ଲୋକଲୋଚନକୁ ଆସିବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ବିଜ୍ଞାନ ଯୁଗରେ ଭୂତ ପ୍ରେତ କଥା କେତେ ଦୂର ସତ? ସତରେ କ'ଣ ଭୂତ ଏପରି ମଣିଷ ଦେହରେ ସବାର ହୋଇ ମୃତ୍ୟୁ ପଛର କାହାଣୀ କହିବା ସମ୍ଭବ? ଏ କଥା କେତେ ବିଶ୍ୱାସଯୋଗ୍ୟ? ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସାଲେପୁର କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଜଗେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.